ଦର୍ଶକ ବନ୍ଧୁ, ଆମ ବାଡ଼ି ବଗିଚାରେ ଥିବା ପୋଦିନା ପତ୍ର ଆମ ଶରୀର ପାଇଁ ବେଶ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଶୀତଳତା ମିଳିଥାଏ। ଏହା ଖାଦ୍ୟରେ ମଧ୍ୟ ବ୍ୟବହାର କରାଯାଇଥାଏ। ପୋଦିନା ପତ୍ରରେ ସାଲିସିଲିକ୍ ଏସିଡ୍ ମିଳିଥାଏ, ଯାହା ତ୍ୱଚାକୁ ସୁସ୍ଥ ଏବଂ ସୁନ୍ଦର କରିବା ପାଇଁ ସାହାଯ୍ୟ କରେ। ମୁହଁରେ ବ୍ରଣ ସମସ୍ୟା ଯୋଗୁଁ ଅନେକ ଲୋକେ ସମସ୍ୟାରେ ପଡ଼ିଥାନ୍ତି। ଏପରି ସ୍ଥିତିରେ ସେମାନେ ପୋଦିନା ପତ୍ର ବ୍ୟବହାର କରିପାରିବେ। ଏହାଦ୍ୱାରା ତ୍ୱଚା କୋମଳ ହେବା ସହିତ ଦାଗ ମଧ୍ୟ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ପୋଦିନା ପତ୍ରକୁ କିପରି ବ୍ୟବହାର କରିବେ ଏବଂ କାହା ସହ ବ୍ୟବହାର କଲେ କ'ଣ ପ୍ରଭାବ ପଡ଼ିବ। ପୋଦିନା ପତ୍ର ସହିତ ତୁଳସୀକୁ ଯଦି ଆପଣ ବ୍ୟବହାର କରନ୍ତି, ତାହା ମୁହଁର ବ୍ରଣ ସମସ୍ୟାକୁ ଦୂର କରିଥାଏ। ଆପଣ ଯଦି ବ୍ରଣ ସମସ୍ୟାକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ପୁଦିନା ଏବଂ ତୁଳସୀ ପତ୍ରକୁ ମିଶାଇ ବ୍ୟବହାର କରନ୍ତୁ। ଉଭୟ ପତ୍ରର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ଏହି ପେଷ୍ଟ ଲଗାନ୍ତୁ। ଏହାପରେ ମୁହଁକୁ ପାଣିରେ ଧୋଇ ଦିଅନ୍ତୁ। ପୁଦିନା ଏବଂ ଲେମ୍ବୁ ରସ। ପୁଦିନା ପତ୍ରରେ ପାଣି ଏବଂ ଲେମ୍ବୁ ରସ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ତ୍ୱଚାରେ ଲଗାନ୍ତୁ। 20 ମିନିଟ୍ ପରେ ତ୍ୱଚାକୁ ସଫା ପାଣିରେ ଧୋଇ ଦିଅନ୍ତୁ। ଏହା କରିବା ଦ୍ୱାରା ବ୍ରଣ ସମସ୍ୟା ଦୂର ହୋଇଥାଏ। ପୁଦିନା ପତ୍ର ଏବଂ ମହୁ। ମହୁ ଏବଂ ପୁଦିନା ପତ୍ର ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପ୍ୟାକ୍କୁ ମୁହଁ ଏବଂ ବେକ ତ୍ୱଚାରେ ଲଗାନ୍ତୁ। ପାଖାପାଖି 30 ମିନିଟ୍ ପରେ ଏହାକୁ ସଫା ପାଣିରେ ଧୋଇ ଭଲ ଭାବେ ସଫା କରିଦିଅନ୍ତୁ। ଏହା କରିବା ଦ୍ୱାରା ତ୍ୱଚାରେ ଚମକ ଆସିବ ଏବଂ ଏହା ତ୍ୱଚାରେ ଥିବା ଦାଗରୁ ମଧ୍ୟ ମୁକ୍ତି ମିଳିବ। ପୁଦିନା ଏବଂ ଗ୍ରୀନ୍ ଟି। ଗୋଟିଏ କପ୍ ଗ୍ରୀନ୍ ଟି ପ୍ରସ୍ତୁତ କରନ୍ତୁ। ଏହାକୁ ଥଣ୍ଡା କରିବା ପରେ ସେଥିରେ ପୁଦିନା ପତ୍ର ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ପ୍ରାୟ 20 ମିନିଟ୍ ପାଇଁ ଏହାକୁ ମୁହଁରେ ଲଗାଇ ରଖନ୍ତୁ। ଏହାପରେ ଚେହେରାକୁ ସଫା ପାଣିରେ ଧୋଇ ଦିଅନ୍ତୁ। ଚେହେରା ସଫା ହୋଇଯିବ। ଏହି ନ୍ୟାଚୁରାଲ୍ ପ୍ରଡ଼କ୍ଟ ଅତ୍ୟନ୍ତ ପ୍ରଭାବଶାଳୀ ଭାବେ ତ୍ୱଚାରେ କାମ କରିଥାଏ। ପୋଦିନା ପତ୍ର। ପୋଦିନା ପତ୍ର ତ୍ୱଚା ପାଇଁ ବେଶ ଲାଭଦାୟକ ହୋଇଥାଏ। ଏହି ପତ୍ରକୁ ଧୋଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଏହି ପେଷ୍ଟକୁ ମୁହଁ ଏବଂ ବେକରେ ଲଗାନ୍ତୁ। ଶୁଖିବା ପରେ ଏହାକୁ କାଢ଼ି ଦିଅନ୍ତୁ। ଆପଣ ସପ୍ତାହରେ 2ରୁ 3 ଥର ଏହାକୁ ବ୍ୟବହାର କରିପାରିବେ ଏବଂ ଆଶ୍ଚର୍ଯ୍ୟପ୍ରଦ ଭାବେ ତ୍ୱଚାରେ ଚମକ ପାଇବେ। ଦର୍ଶକ ବନ୍ଧୁ, ଏଇଭଳି ଖବର ଦେଖିବା ଓ ଜାଣିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, Zee News Odisha.